ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଲାଲ କଲର୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ଆମେ ବିଜ୍ଞାନର ସାଧାରଣ ଜ୍ଞାନ ବିଷୟରେ ଜାଣିବା। ତ ଆଜିର ପ୍ରଥମ ପ୍ରଶ୍ନ, କେଉଁ ରାସାୟନିକ ପଦାର୍ଥକୁ ସ୍ୱାଦ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ? ଉତ୍ତର, ପଟାସିୟମ୍ ସାଇନାଇଡ୍। ପରବର୍ତ୍ତୀ ପ୍ରଶ୍ନ, ଆମକୁ କର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଉତ୍ତର, ତିନି ଭାଗରେ। ପ୍ରଥମ ହେଲା ଅନ୍ତଃକର୍ଣ୍ଣ, ଦ୍ୱିତୀୟ ହେଲା ମଧ୍ୟକର୍ଣ୍ଣ ଓ ତୃତୀୟ ହେଲା ବାହ୍ୟକର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦର୍ପଣର ପ୍ରାକୃତ ଆକୃତି ବଡ଼ ଦେଖାଯାଏ? ଉତ୍ତର, କନକେଭ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ କେଉଁ ମାସ ଓ ତାରିଖରେ ଜାତୀୟ ବିଜ୍ଞାନ ବର୍ଷ ପାଳନ କରାଯାଏ? ଉତ୍ତର, ଫେବୃଆରୀ 28 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଦୂରଭାଷ ଯନ୍ତ୍ରର ଉଦ୍ଭାବକ କିଏ? ଉତ୍ତର, ଗ୍ରାହାମ ବେଲ୍। ପରବର୍ତ୍ତୀ ପ୍ରଶ୍ନ, ଅମ୍ଳଜାନ ବିନା କେଉଁ ଧାତୁ ଜଳିପାରେ? ଉତ୍ତର, ମ୍ୟାଗ୍ନେସିୟମ୍। ପରବର୍ତ୍ତୀ ପ୍ରଶ୍ନ, ଇଲେକ୍ଟ୍ରିକ୍ ବଲ୍ବରେ କେଉଁ ଗ୍ୟାସ୍ ଭର୍ତ୍ତି ହୋଇଥାଏ? ଉତ୍ତର, ଯବକ୍ଷାରଜାନ। ପରବର୍ତ୍ତୀ ପ୍ରଶ୍ନ, ବଜ୍ରପାତ ସମୟରେ ବାୟୁମଣ୍ଡଳର ତାପମାତ୍ରା କେତେ? ଉତ୍ତର, 3000 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରେ ସ୍କର୍ଭି ରୋଗ ହୁଏ? ଉତ୍ତର, ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟାୟ ସାରଣୀ ଆବିଷ୍କାରକ କିଏ? ଉତ୍ତର, ମେଣ୍ଡେଲିଭ। ପରବର୍ତ୍ତୀ ପ୍ରଶ୍ନ, ଯବକ୍ଷାରଜାନର କ୍ରମାଙ୍କ କେତେ? ଉତ୍ତର, 7। ପରବର୍ତ୍ତୀ ପ୍ରଶ୍ନ, ଡିଡିଟିର ପୁରା ନାମ କ'ଣ? ଉତ୍ତର, ଡାଇକ୍ଲୋରୋ ଡାଇଫେନାଲ ଟ୍ରାଇକ୍ଲୋରୋ ଇଥେନ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମୁଦ୍ରଣ ଯନ୍ତ୍ର କିଏ ଆବିଷ୍କାର କରିଥିଲେ? ଉତ୍ତର, ଜର୍ମାନୀର ଜୋହାନସ୍ ଗୁଟେନବର୍ଗ। ପରବର୍ତ୍ତୀ ପ୍ରଶ୍ନ, ଫଳରେ କି ପ୍ରକାର ଶକ୍ତି ଥାଏ ଯାହାକି ତାକୁ ଗଛରେ ଝୁଲାଇ ରଖିଥାଏ? ଉତ୍ତର, ସ୍ଥିତିଜ ନାମକ ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, ଅମୃତଭଣ୍ଡାରେ ହଜମ ଶକ୍ତି ବୃଦ୍ଧି ପାଇଁ ଯେଉଁ ଶକ୍ତି ଥାଏ ତାକୁ କ'ଣ କୁହାଯାଏ? ଉତ୍ତର, ପାପିନ୍। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ଡିର ଆବିଷ୍କାରକ କିଏ? ଉତ୍ତର, ଏଫ୍.ଜି. ହପକିନ୍ସ। ପରବର୍ତ୍ତୀ ପ୍ରଶ୍ନ, ଆମ ଚର୍ମରେ କେଉଁ ଉପାଦାନ ସୂର୍ଯ୍ୟକିରଣର ଶକ୍ତି ନେଇ ଭିଟାମିନ୍ ଡି ତିଆରି କରିଥାଏ? ଉତ୍ତର, ଏର୍ଗୋଷ୍ଟେରଲ୍ ଉପାଦାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଣବିକ ବୁଡ଼ାଜାହାଜ ନାମ କ'ଣ? ଉତ୍ତର, IKS ଚକ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଷ୍ଟିକ୍ ସର୍ଜରୀର ପିତା କାହାକୁ କୁହାଯାଏ? ଉତ୍ତର, ସୁଶ୍ରୁତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ କେଉଁ ଅମ୍ଳର ସନ୍ଧାନ ମିଳିଥିଲା? ଉତ୍ତର, ଏସିଟିକ୍ ଏସିଡ୍।